ଶ୍ରୀମନ୍ଦିର ସିଂହ ଦ୍ଵାର ଠାରୁ ଗୁଣ୍ଡିଚା ମନ୍ଦିର ଯାଏ 1 ଲକ୍ଷ ଦୀପ ଦାନ କରାଯିବ। ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ପକ୍ଷରୁ ନଭେମ୍ବର 23 ତାରିଖ ପବିତ୍ର ଦେବ ଦୀପାବଳୀ ଅବସରରେ ଏହି କାର୍ଯ୍ୟକ୍ରମ କରାଯିବ। ସଂଧ୍ୟା 5ଟାରୁ 7ଟା ପର୍ଯ୍ୟନ୍ତ ଦୀପଦାନ କରାଯିବ। ହିନ୍ଦୁ ଧର୍ମ ଓ ପରମ୍ପରାକୁ ରକ୍ଷା କରିବାକୁ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଏଥିସହିତ ଅଗ୍ନିହୋତ୍ରୀ ଯଜ୍ଞ ମଧ୍ୟ ଆୟୋଜନ ହୋଇଛି। ରାଣୀ ସୀତା ମନ୍ଦିର ପାଖରେ ଆୟୋଜିତ ଏହି ଯଜ୍ଞରେ ଗଣ ପ୍ରାର୍ଥନା ଅନୁଷ୍ଠିତ ହେବ। ବିଶ୍ୱର ମଙ୍ଗଳ ଓ କୋଭିଡ ମହାମାରୀ ମୁକ୍ତ ପାଇଁ ଗତ ବର୍ଷ ଏହି ନିଆରା କାର୍ଯ୍ୟକ୍ରମ ହୋଇଥିଲା। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରେସ୍ ଓଡ଼ିଶା ନ୍ୟୁଜ୍। ପ୍ରେସ୍ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।